ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, T&T skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ଯାହାକି SA 1 point of ଭ୍ୟୁରୁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପାଠଟିଏ। ତାହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ତୃତୀୟ ପର୍ଯ୍ୟାୟରେ ମୌଳିକମାନଙ୍କର ପରମାଣୁର କେତୋଟି କକ୍ଷ ଥାଏ? ଅପସନ୍ ଏ 1, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 2। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 3। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ନିଷ୍କ୍ରିୟ ମୌଳିକଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? Option A Ne, option B Ar, option C He, option D Kr। ସଠିକ୍ ଉତ୍ତର ଅପସନ୍ ନମ୍ବର ସି He। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ 18ଟି ମୌଳିକ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଚତୁର୍ଥ ଓ ପଞ୍ଚମ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଚତୁର୍ଥ ଓ ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପର ମୌଳିକମାନଙ୍କର ସଂଯୋଜନ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାନ୍ତି? Option A 18, option B 17, option C 16, option D 1। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 18। ପରବର୍ତ୍ତୀ ପ୍ରଶ୍ନ, ଉତ୍ପ୍ରେରକ ରୂପେ କାହା ସମ୍ବନ୍ଧରେ ଡୁବେରିନର ପର୍ଯ୍ୟବେକ୍ଷଣ କରିଥିଲେ? Option A sodium, option B nickel, option C platinum, option D molybdenum. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପ୍ଲାଟିନମ୍। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକର ପ୍ରତୀକ କେଉଁଟି? Option A Be, option B Mg, option C Si, option D Al. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି Al। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କେଉଁ ଗ୍ରୁପର ମୌଳିକମାନେ ଗୋଟିଏ ସ୍ୱର ତଳେ ଅଛନ୍ତି? Option A S, Fe and Se, option B S, P and Mn, option C P, Mn and Se, option D Fe, Mn and Ti। ସଠିକ୍ ଉତ୍ତର option number A S, Fe and Se। Next question, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ଅପସନ୍ ଏ ପଞ୍ଚଦଶ, ଅପସନ୍ ବି ସପ୍ତଦଶ, ଅପସନ୍ ସି ଷୋଡ଼ଶ ନା ଅପସନ୍ ଡି ଅଷ୍ଟାଦଶ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସପ୍ତଦଶ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପରେ ଉପରୁ ତଳକୁ ଧାତବ ଗୁଣର କି ପରିବର୍ତ୍ତନ ହୁଏ? ଅପସନ୍ ଏ ଧାତବ ଗୁଣ ବୃଦ୍ଧି ହୁଏ, ଅପସନ୍ ବି ଅଧାତବ ଗୁଣ ବୃଦ୍ଧି ହୁଏ, ଅପସନ୍ ସି ଧାତବ ଗୁଣ ପ୍ରଥମେ ହ୍ରାସ ଓ ପରେ ବୃଦ୍ଧି ହୁଏ, ଅପସନ୍ ଡି ଧାତବ ଗୁଣ ହ୍ରାସ ପାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଧାତବ ଗୁଣ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୌଳିକର ପରମାଣୁ କ୍ରମାଙ୍କ 12 ତାହା କେଉଁ ପର୍ଯ୍ୟାୟ ଓ ଗ୍ରୁପରେ ସ୍ଥାନ ପାଇବ?
ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 12, ତାହା କେଉଁ ପର୍ଯ୍ୟାୟ ଓ ଗ୍ରୁପରେ ସ୍ଥାନ ପାଇବ? ଅପସନ୍ ଏ ପ୍ରଥମ ପର୍ଯ୍ୟାୟ ଓ ପ୍ରଥମ ଗ୍ରୁପ୍, ଅପସନ୍ ବି ଦ୍ୱିତୀୟ ପର୍ଯ୍ୟାୟ ଓ ଦ୍ୱିତୀୟ ଗ୍ରୁପ୍, ଅପସନ୍ ସି ତୃତୀୟ ପର୍ଯ୍ୟାୟ ଓ ଦ୍ୱିତୀୟ ଗ୍ରୁପ୍, ଅପସନ୍ ଡି ତୃତୀୟ ପର୍ଯ୍ୟାୟ ଓ ତୃତୀୟ ଗ୍ରୁପ୍।
ଅପସନ୍ ସି, ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ଗ୍ରୁପ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ତୃତୀୟ ପର୍ଯ୍ୟାୟ ଓ ତୃତୀୟ ଗ୍ରୁପ୍। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁ ମୌଳିକଠାରେ ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁ ମୌଳିକଠାରେ ଉଭୟ ଧାତୁ ଓ ଅଧାତୁର ଗୁଣ ଦେଖାଯାଏ? Option A Na, option B Mg, option C Cl, option D Si।
SI।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି SI।
ଏହାର ପୂର୍ବବର୍ତ୍ତୀ ପ୍ରଶ୍ନର ସଠିକ ଉତ୍ତର ଥିଲା କି ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ଗ୍ରୁପରେ 12 ନମ୍ବର ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକଟି ଅବସ୍ଥିତ।
ହଁ ଦର୍ଶକ ବନ୍ଧୁ, ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 12, ତାହା କେଉଁ ପର୍ଯ୍ୟାୟ ଓ କେଉଁ ଗ୍ରୁପରେ ସ୍ଥାନ ପାଇବ? ସଠିକ୍ ଉତ୍ତର ତାହା ତୃତୀୟ ପର୍ଯ୍ୟାୟ ଓ ଦ୍ୱିତୀୟ ଗ୍ରୁପରେ ସ୍ଥାନ ପାଇବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା KLX+1 ହେବ? Option A N, option B O, option C F, option D Li।
LI।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି Li। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାୟ ସାରଣୀର ଏକ ଶ୍ରେଣୀରେ ମୌଳିକର ଯୋଜ୍ୟତା ଉପରୁ ତଳକୁ କ'ଣ ହୁଏ? ଅପସନ୍ ଏ ବୃଦ୍ଧି ପାଏ, ଅପସନ୍ ବି ହ୍ରାସ ପାଏ, ଅପସନ୍ ସି ଅପରିବର୍ତ୍ତିତ ରହେ, ଅପସନ୍ ଡି କେଉଁଠି ନୁହେଁ।
ଅପସନ୍ ଏ ବୃଦ୍ଧି ପାଏ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, 17 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଯୋଜ୍ୟତା ହେଉଛି? Option A +1, option B +7, option C -1, option D +2।
+2।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ +1। 1, 2 କିମ୍ବା 3 ଯେଉଁ ମୌଳିକ ଗୁଡ଼ିକର ଯୋଜ୍ୟତା ସେମାନେ ସାଧାରଣତଃ କ'ଣ? ଅପସନ୍ ଏ ଧାତୁ, ଅପସନ୍ ବି ଅଧାତୁ, ଅପସନ୍ ସି ଉପଧାତୁ, ଅପସନ୍ ଡି ନୋବେଲ ଗ୍ୟାସ୍।
Noble gas.
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଧାତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବାଧିକ ପ୍ରତିକ୍ରିୟାଶୀଳ? କେଉଁଟି ସର୍ବାଧିକ ପ୍ରତିକ୍ରିୟାଶୀଳ? Option A iodine, option B chlorine, option C fluorine, option D bromine.
Chlorine.
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଫ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୌଳିକର କକ୍ଷ ସଂଖ୍ୟା ଅଧିକ? କେଉଁ ମୌଳିକର କକ୍ଷ ସଂଖ୍ୟା ଅଧିକ? Option A C, option B S, option C N, option D O. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଏସ୍। ପରବର୍ତ୍ତୀ ପ୍ରଶ୍ନ, 8 ଓ 18 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଯଥାକ୍ରମେ କେଉଁ ପର୍ଯ୍ୟାୟରେ ରହିବେ? ଅପସନ୍ ଏ ଦ୍ୱିତୀୟ ଓ ଚତୁର୍ଥ, ଅପସନ୍ ବି ତିନିୟ ଓ ପଞ୍ଚମ, ଅପସନ୍ ସି ଦ୍ୱିତୀୟ ଓ ତୃତୀୟ, ଅପସନ୍ ଡି ତୃତୀୟ ଓ ଚତୁର୍ଥ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଦ୍ୱିତୀୟ ଓ ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁ ଆକାର ସର୍ବାଧିକ ଅଟେ? Option A Na, option B K, option C Ca, option D Mg।
Mg।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି କେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପରମାଣୁ କ୍ରମାଙ୍କର ମୌଳିକର ଅକ୍ସାଇଡ୍ ଅମ୍ଳୀୟ ହେବ? ନିମ୍ନୋକ୍ତ କେଉଁ ପରମାଣୁ କ୍ରମାଙ୍କର ମୌଳିକର ଅକ୍ସାଇଡ୍ ଅମ୍ଳୀୟ ହେବ? Option A 3, option B 7, option C 12, option D 19। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 7। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗ୍ରୁପରେ ଉପରୁ ତଳକୁ ଗଲେ ନିମ୍ନୋକ୍ତ କେଉଁ ପ୍ରକୃତିଟି ବଦଳିବ ନାହିଁ? ଅପସନ୍ ଏ ପରମାଣୁ ଆକାର, ଅପସନ୍ ବି ଧାତବ ଗୁଣ, ଅପସନ୍ ସି ଯୋଜ୍ୟତା ଓ ଅପସନ୍ ଡି ଶକ୍ତି ସ୍ତର ବା ସେଲ୍ ସଂଖ୍ୟା।
ଧାତବ ଗୁଣ, ଅପସନ୍ ବି।
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଯୋଜ୍ୟତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅକ୍ସାଇଡ୍ର ଅମ୍ଳୀୟ ଗୁଣ ଅଧିକ? Option A Na2O, option B MgO, option C K2O, option D Al2O3। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି Al2O3। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରମାଣୁର ଆକାର ସାନ? କେଉଁ ପରମାଣୁର ଆକାର ସାନ? Option A N, option B C, option C O, option D S. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଓ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପରେ ଉପଧାତୁ ନଥାଏ? କେଉଁ ଗ୍ରୁପରେ ଉପଧାତୁ ନଥାଏ? ଅପସନ୍ ଏ 14, ଅପସନ୍ ବି 15, ଅପସନ୍ ସି 16, option D 17। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 17। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅତି ସହଜରେ ଏନାୟନ ଗଠନ କରିପାରେ? କେଉଁଟି ଅତି ସହଜରେ ଏନାୟନ ଗଠନ କରିପାରେ? Option A N, option B F, option C S, option D O. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଏଫ୍। ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସହ ଆମେ ସମାପନ କଲେ ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତେବେ ଆଶା କରୁଛି ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କାର ବିନାଶ ଘଟିଥିବ। ତେବେ ଦେଖା ହେବା ପୁଣି ଏକ ନୂତନ ଅଧ୍ୟାୟରେ ପୁଣି ଏକ ନୂତନ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।